ଦୁଃଖ ପ୍ରକାଶ କଲେ କାବ୍ୟା! ପ୍ଲେଅଫ୍ରୁ ବାହାରିଲା ହାଇଦ୍ରାବାଦ। ବିଶ୍ୱ ରେକର୍ଡରୁ ବଞ୍ଚିତ ହେଲେ ବୈଭବ। କାହିଁକି ଚୁପ୍ ସିଲେକ୍ଟର? ଆଇପିଏଲ୍ର ଏଲିମିନେଟର ମ୍ୟାଚ୍ରେ ଆସିଗଲା ଏକ ଭୟଙ୍କର ଝଡ଼। ମାତ୍ର 17ଟି ବଲ୍ରେ ସମ୍ପୂର୍ଣ୍ଣ ମ୍ୟାଚ୍ର ଚିତ୍ର ପଲଟାଇ ଦେଲେ ବୈଭବ ସୂର୍ଯ୍ୟବଂଶୀ। ତାଙ୍କ ଧ୍ୱଂସକାରୀ ବ୍ୟାଟିଂ ସାମ୍ନାରେ ସନରାଇଜର୍ସ ହାଇଦ୍ରାବାଦର ବୋଲରମାନେ ପୁରାପୁରି ଅସହାୟ ହୋଇପଡ଼ିଲେ। ରାଜସ୍ଥାନ ରୟାଲ୍ସ କେବଳ ମ୍ୟାଚ୍ ଜିତିଲା ନାହିଁ, ପ୍ଲେ ଅଫ୍ରେ ନିଜର ଶକ୍ତିର ଭୟଙ୍କର ସନ୍ଦେଶ ମଧ୍ୟ ଦେଇଦେଲା। ସନରାଇଜର୍ସ ହାଇଦ୍ରାବାଦର ଯାତ୍ରା ଏଠାରେ ଶେଷ ହେଲା ଏବଂ ଏବେ ଆରମ୍ଭ ହେବାକୁ ଯାଉଛି ଫାଇନାଲ ପାଇଁ ଶେଷ ମ୍ୟାଚ୍। ମ୍ୟାଚ୍ ସରିଗଲା, କିନ୍ତୁ ନିରାଶ ହେଲେ ବୈଭବ। 29 ବଲ୍ରେ 97 ରନ୍ କରି ନିରାଶ ହୋଇ ପଡ଼ିଆରୁ ଫେରିଲେ। ଆଉ 3 ରନ୍ ହେଇଥିଲେ ସେ ବିଶ୍ୱ ରେକର୍ଡ ବନେଇଥାନ୍ତେ। ବୈଭବଙ୍କ ବ୍ୟାଟିଂକୁ ଦେଖି ୱେଷ୍ଟଇଣ୍ଡିଜର ଦିଗ୍ଗଜ ଖେଳାଳି କ୍ରିସ୍ ଗେଲ୍ ତାଙ୍କ ଫ୍ୟାନ୍ ବନିଯାଇଛନ୍ତି। ବୈଭବଙ୍କ ବ୍ୟାଟିଂ ଝଡ଼ରେ ହାଇଦ୍ରାବାଦ ଦଳର ମାଲିକାଣୀ କାବ୍ୟା ମାରନ ଦୁଃଖ ପ୍ରକାଶ କରିଥିଲେ ସତ, ହେଲେ ପରେ ପଡ଼ିଆକୁ ଆସି ବୈଭବଙ୍କ ସହ ହାତ ମିଳାଇଥିଲେ। ବୈଭବଙ୍କ ଚମତ୍କାର ବ୍ୟାଟିଂ ଦେଖି କ୍ରିକେଟ ଜଗତର ଦିଗ୍ଗଜ ଖେଳାଳିମାନେ ତାଙ୍କୁ ଜଲ୍ଦି ଭାରତୀୟ ଦଳରେ ସାମିଲ କରିବା ପାଇଁ ଯୁକ୍ତି ବାଢ଼ିଥିଲେ। ମାତ୍ର 17ଟି ବଲ୍ ଏବଂ ସେଇ 17ଟି ବଲ୍ରେ ସମ୍ପୂର୍ଣ୍ଣ ମ୍ୟାଚ୍ର ଦିଗ ବଦଳିଗଲା। ବୈଭବ ସୂର୍ଯ୍ୟବଂଶୀଙ୍କ ଧ୍ୱଂସକାରୀ ବ୍ୟାଟିଂ ସାମ୍ନାରେ ସନରାଇଜର୍ସ ହାଇଦ୍ରାବାଦର ସମସ୍ତ ପ୍ଲାନ୍ ଭାଙ୍ଗି ପଡ଼ିଲା। ରାଜସ୍ଥାନ ରୟାଲ୍ସ କେବଳ ମ୍ୟାଚ୍ ଜିତିଲା ନାହିଁ, ଏକ ଭୟଙ୍କର ସନ୍ଦେଶ ମଧ୍ୟ ଦେଇଦେଲା। ରାଜସ୍ଥାନ ରୟାଲ୍ସ ଏବେ ଟ୍ରଫି ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ। ରାଜସ୍ଥାନ ରୟାଲ୍ସ ଏବଂ ସନରାଇଜର୍ସ ହାଇଦ୍ରାବାଦ ମଧ୍ୟରେ ହୋଇଥିବା ଏହି ଏଲିମିନେଟର ମ୍ୟାଚ୍ ଆରମ୍ଭରୁ ହିଁ ହାଇ ଭୋଲ୍ଟେଜ ଥିଲା, କିନ୍ତୁ ମ୍ୟାଚ୍ର ଅସଲ ହିରୋ ହେଲେ ବୈଭବ ସୂର୍ଯ୍ୟବଂଶୀ। ସେ ଏମିତି ଏକ ଇନିଂସ ଖେଳିଲେ, ଯାହାକୁ ଦୀର୍ଘ ଦିନ ପର୍ଯ୍ୟନ୍ତ ଆଇପିଏଲ୍ ଫ୍ୟାନ୍ମାନେ ମନେ ରଖିବେ। ପ୍ରଥମେ ବ୍ୟାଟିଂ କରି ରାଜସ୍ଥାନ ରୟାଲ୍ସ 20 ଓଭରରେ 243 ରନ୍ର ପାହାଡ଼ ସ୍କୋର ତିଆରି କରିଥିଲା। ଏହି ବିଶାଳ ସ୍କୋରର ମୁଖ୍ୟ କାରଣ ଥିଲେ ବୈଭବ ସୂର୍ଯ୍ୟବଂଶୀ। ସେ ମାତ୍ର 29ଟି ବଲ୍ରେ 97 ରନ୍ର ବିସ୍ଫୋରକ ଇନିଂସ ଖେଳିଥିଲେ। ତାଙ୍କ ବ୍ୟାଟ୍ରୁ ଆସିଥିଲା ପାଞ୍ଚଟି ଚୌକା ଏବଂ 12ଟି ଆକାଶ ଛୁଆଁ ଛକା। ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି, ସେ ବାଉଣ୍ଡ୍ରିରୁ ମାତ୍ର 17ଟି ବଲ୍ରେ 92 ରନ୍ ସଂଗ୍ରହ କରିଥିଲେ। ଅର୍ଥାତ୍ ପ୍ରାୟ ପ୍ରତ୍ୟେକ ବଡ଼ ସଟ୍ ସିଧାସଳଖ ବାଉଣ୍ଡ୍ରି ପାର କରୁଥିଲା। ତାଙ୍କର ଷ୍ଟ୍ରାଇକ୍ ରେଟ୍ 334ରୁ ମଧ୍ୟ ଅଧିକ ଥିଲା। ସେ କ୍ରିଜ୍ରେ ଥିବା ସମୟରେ ସନରାଇଜର୍ସ ହାଇଦ୍ରାବାଦ ବୋଲରମାନେ ପୁରାପୁରି ଅସହାୟ ଦେଖାଯାଉଥିଲେ। ତାଙ୍କ ସହ ଧ୍ରୁବ ଜୁରେଲ ମଧ୍ୟ ଚମତ୍କାର ବ୍ୟାଟିଂ କରି 21 ବଲ୍ରେ 50 ରନ୍ କରିଥିଲେ। ଅଧିନାୟକ ରିୟାନ ପରାଗ 12 ବଲ୍ରେ 26 ରନ୍ କରି ଦଳକୁ ଶେଷ ଓଭରରେ ଦ୍ରୁତ ଗତି ଦେଇଥିଲେ। ଯଶସ୍ୱୀ ଜୟସ୍ୱାଲ ମଧ୍ୟ ତୀବ୍ର ଆରମ୍ଭ ଦେଇଥିଲେ। ସମସ୍ତେ ଭଲ ଖେଳିଥିଲେ, କିନ୍ତୁ ବୈଭବଙ୍କ ଇନିଂସ ହିଁ ମ୍ୟାଚ୍ର ଅସଲ ଟର୍ଣ୍ଣିଂ ପଏଣ୍ଟ ହୋଇଥିଲା। 244 ରନ୍ର ଟାର୍ଗେଟ ନେଇ ବ୍ୟାଟିଂ କରିବାକୁ ଆସିଥିବା ସନରାଇଜର୍ସ ହାଇଦ୍ରାବାଦର ଆରମ୍ଭ ଭୟଙ୍କର ଖରାପ ହୋଇଥିଲା। ଅଭିଷେକ ଶର୍ମା 0 ରନ୍ରେ ଜୋଫ୍ରା ଆର୍ଚରଙ୍କ ବଲ୍ରେ ଆଉଟ୍ ହୋଇଥିଲେ। ପରେ ଇଶାନ କିଶାନ କିଛି ଲଢେଇ କରିଥିଲେ, କିନ୍ତୁ ସେମାନେ ମଧ୍ୟ ବଡ଼ ଇନିଂସ ଖେଳିପାରିଲେ ନାହିଁ। ସନରାଇଜର୍ସ ହାଇଦ୍ରାବାଦର ଟପ୍ 5 ବ୍ୟାଟ୍ସମ୍ୟାନ ମାତ୍ର 81 ରନ୍ରେ ପାଭିଲିୟନକୁ ଫେରି ଯାଇଥିଲେ। ପରେ ନୀତିଶ କୁମାର ରେଡ୍ଡି 20 ବଲ୍ରେ 38 ରନ୍ କରି କିଛି ସମୟ ପାଇଁ ଆଶା ଜଗାଇଥିଲେ, କିନ୍ତୁ ଆରମ୍ଭର ଭୟଙ୍କର ଝଟକାରୁ ଦଳ ଆଉ ଫେରିପାରିଲା ନାହିଁ। ଜୋଫ୍ରା ଆର୍ଚର ଆରମ୍ଭରେ ତିନୋଟି ଗୁରୁତ୍ୱପୂର୍ଣ୍ଣ ୱିକେଟ ନେଇ ରାଜସ୍ଥାନର ବିଜୟର ଭିତ୍ତି ପକାଇ ଦେଇଥିଲେ। ଶେଷରେ ରାଜସ୍ଥାନ ରୟାଲ୍ସ ଏହି ମ୍ୟାଚକୁ ଗର୍ବର ସହିତ ଜିତିନେଲା ଏବଂ ସନରାଇଜର୍ସ ହାଇଦ୍ରାବାଦର ଆଇପିଏଲ୍ ଯାତ୍ରା ଏଠାରେ ଶେଷ ହୋଇଗଲା। ଏବେ ସମସ୍ତଙ୍କ ଦୃଷ୍ଟି କ୍ୱାଲିଫାୟର 2 ଉପରେ। ସେଠାରେ ରାଜସ୍ଥାନ ରୟାଲ୍ସର ସାମ୍ନା ହେବ ଗୁଜୁରାଟ ଟାଇଟନ୍ସ ସହ ଏବଂ ଯଦି ବୈଭବ ସୂର୍ଯ୍ୟବଂଶୀ ଏହିପରି ଫର୍ମ ଜାରି ରଖନ୍ତି, ତେବେ ରାଜସ୍ଥାନ ରୟାଲ୍ସକୁ ଫାଇନାଲ ପହଞ୍ଚିବାରୁ ରୋକିବା ଅତ୍ୟନ୍ତ କଠିନ ହେବ। ଏହି ଏଲିମିନେଟର ମ୍ୟାଚକୁ ଏବେ ଗୋଟିଏ ନାମ ଦିଆଯାଇପାରେ, ବୈଭବର ଝଡ଼। ନ୍ୟୁ ଚଣ୍ଡିଗଡ଼ରେ ସନରାଇଜର୍ସ ହାଇଦ୍ରାବାଦ ବିପକ୍ଷ ମ୍ୟାଚ୍ର ବୈଭବ ସୂର୍ଯ୍ୟବଂଶୀଙ୍କ କମାଲ ଦେଖିବାକୁ ମିଳିଛି। 15 ବର୍ଷୀୟ ବୈଭବ ବ୍ୟାଟିଂ କରି 29 ବଲ୍ରେ 97 ରନ୍ ଖେଳିଥିଲେ। ଇନିଂସରେ 12ଟି ଛକା ମାରିଥିଲେ ବୈଭବ। ଏହା ସହିତ ବୈଭବ ଆଇପିଏଲ୍ ଚଳିତ ସିଜନରେ ସର୍ବାଧିକ ଛକା ମାରିଥିବା ବ୍ୟାଟର ହୋଇଛନ୍ତି। ସେ କ୍ରିସ୍ ଗେଲଙ୍କ ରେକର୍ଡ ଭାଙ୍ଗିଛନ୍ତି। ବୈଭବ ସନରାଇଜର୍ସ ହାଇଦ୍ରାବାଦ ବିପକ୍ଷରେ 300ରୁ ଅଧିକ ଷ୍ଟ୍ରାଇକ୍ ରେଟ୍ରେ ରନ୍ କରିଥିଲେ। ଗେଲ୍ ଆଇପିଏଲ୍ରେ ସବୁଠାରୁ ଦ୍ରୁତ ଶତକ କରିଥିବା ରେକର୍ଡକୁ ଭାଙ୍ଗିଛନ୍ତି ବୈଭବ। ଆଉ ଏଥିପାଇଁ ୟୁନିଭର୍ସାଲ ବେବି ବସ୍କୁ ନୂଆ ସିକ୍ସ ମେସିନ୍ ବୋଲି କହିଛନ୍ତି Chris Gayle. West Indies cricketer star cricketer Chris Gayle Bharat ଏବଂ ରାଜସ୍ଥାନ ରୟାଲ୍ସର 15 ବର୍ଷୀୟ ଖେଳାଳି ବୈଭବ ସୂର୍ଯ୍ୟବଂଶୀଙ୍କୁ ପ୍ରଶଂସା କରିଛନ୍ତି।
କ୍ରିସ୍ ଗେଲ୍ ସୋସିଆଲ ମିଡିଆ ଏକ୍ସରେ ଲେଖିଛନ୍ତି, "ବୈଭବ ବଢିଆ, ଜବରଦସ୍ତ ଖେଳାଳି, ବହୁତ ବଢିଆ, ନୂଆ ସିକ୍ସ ମେସିନ୍।" ବୈଭବ ସୂର୍ଯ୍ୟବଂଶୀ 29 ବଲରେ ଶତକ ମାରିବାକୁ ବଞ୍ଚିତ ରହିଛନ୍ତି, କିନ୍ତୁ ଗେଲ୍ଙ୍କ କହିବା ମୁତାବକ ଜଲ୍ଦି ସେ ଏମିତି କରିପାରିବେ। ଆଇପିଏଲ୍ରେ 30 ବଲରେ ଶତକ ମାରିବାର ରେକର୍ଡ ଗେଲ୍ଙ୍କ ପାଖରେ ରହିଛି। ଆଉ ଖୁବ୍ ଶୀଘ୍ର ବୈଭବ ରେକର୍ଡ ଭାଙ୍ଗିପାରିବେ ବୋଲି ଗେଲ୍ ବିଶ୍ୱାସ ରଖିଛନ୍ତି। ଚଳିତ ସିଜନରେ ବୈଭବ 15ଟି ଇନିଂସରେ 680 ରନ୍ କରିଛନ୍ତି, ଯେଉଁଥିରେ ଗୋଟିଏ ଶତକ ଏବଂ ଚାରୋଟି ଅର୍ଦ୍ଧଶତକ ରହିଛି। ବୈଭବଙ୍କ ସର୍ବଶ୍ରେଷ୍ଠ ସ୍କୋର 103 ରନ୍। ସେ 280 ବଲ୍ ଖେଳିଥିବା ବେଳେ 55 ଚୌକା ଏବଂ 65 ଛକା ମାରିଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।